ମେଲଣ ସଇଲାଣି ଭାଇ, ଦେଖ ମେଲୋଡି ସାଇଡ୍ ଆଉ। ହଁ, ତ ସେଇଥିରେ ତ ଲୋକ ଗେଟ୍। କାଲି ଏଇ ସମୟରେ ଏଇ ଧଳା ବୋତଲରେ ଥମ୍ସଅପ୍ ଟେକୁଥିଲି, ନଈ ଭିତରେ ବୁଡ଼େଇକି ସେ ଥମ୍ସଅପ୍ ବୋତଲକୁ, ଥମ୍ସଅପ୍ ଥିଲା କି ଯେତିକି ମାତ୍ର ବୁଡ଼େଇ ପାଣି ପିଉଥିଲି। ଆଜି ଖାଲି ପାଣି ବିସ୍କୁଟ ଖାଉଛି। ସମୟ ଭାଇ, ସମୟ କିଛି ବି କରିପାରେ, ସମୟ କିଛି ବି କରିପାରେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। କୋଉଠି ବ୍ଲଗ୍ କି ଗୋଟେ ଗାଡ଼ି ପଚାରିଲାନି ଡନି, ମୋତେ କେହି ଡରୁନାହାନ୍ତି। ଆସିଲା ବେଳେ ଖାଲି ଆସିଥିଲି, ଆସିଲା ମାନେ ଏବେ ଯାଉଛି ଭାଇ ଯୋଉଠି ଭିଡ଼ିଓଟା ଫାଷ୍ଟ ଭିଡ଼ିଓଟା ହେଇନଥିଲା, ଯୋଉଠି ରହୁଥିଲି ଆନନ୍ଦପୁର, ସେଇଠିକି ଯିମି ଏଇଖିଣା। ଯେଉଁ କହୁଥିଲି ଭିଡ଼ିଓ ଯେ ଦେଖୁଥିବ ସେ ଜାଣିଦେବ। ଆଉ ଯିବା କଥା ମେଲଣ ମିଲଣ ବି ଇଏ କରିନି। ସକାଳୁ ଭାଇ କୁହୁଡ଼ିଟା ଆଗେ ଦେଖିଦିଅ, କେତେ ଜୋରେ କୁହୁଡ଼ି ପଡ଼ୁଛି। ସଞ୍ଜୟ ବାବୁ ନେଇକି ଯିବେ ଛାଡ଼ିବାକୁ। ହାପି କଲ୍ କରିଥିଲି, ହାପି ଆଇଲାନି। ଆଉ ଗୋଟେ କାହାକୁ ଦେଖିକି ନେଇଯା। ସଞ୍ଜୟ ବାବୁ ଭଡା ଆସିକି କଲ୍ କଲି, ଭଡା ହଉ ହଉ ମୁଁ ହଉ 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 ଯିବା। ଆଉ ଯେଉଁ ବାଟେ ଆମେ ଯିମୁ ଭାଇ, ମୁଁ ଯେଉଁଠି ରହୁଛି ସେ ଏରିଆକୁ ଯିମୁ ଯେଉଁ ବାଟେ, ସେଇ ବାଟେ ମେଲଣଟା ପଡ଼ିବ। ଯଦି ଦେଖିବ କ'ଣ ମେଲଣ ଯାଉଛନ୍ତି ଆଉ। ହଁ, ବଡ଼ଲୋକିଆ ଜୋତା ନ ବାହାରିନେ ବେତାଳିଆ। ନାଲି ଜୋତା ବାହାର କରିକି ପୁରାପୁରି ଲା ଲା ଲା। ଯୋଉ ରେଞ୍ଚିଟା ଆଣେ, ସ୍ଲାଇରେ ନା ଯୋଉ ଇଏ ପ୍ଲାସଟା ଆଣିଥା। ଆଉ ନନା କେତେ ଟଙ୍କା ରେଞ୍ଚିଟା କରିବା?
କଣ ବ୍ୟାଟେରୀ ନଗେଇବୁ ନା?
ହଁ, ବେଶ, ସେଇ ଦୁଇଟା ଖାଲି ଆଣିଥା। ମେଲଣ ସଇଲାଣି ଭାଇ, ଦେଖ ଟିକେଟ୍ ହେଇସାରିଲାଣି ବା। ଏଇଠି ଯାହା ମେଲଣ ଦେଖିବା ଦେଖିବା, ଆଉ ଲୋକ ଆହୁରି ଅଛନ୍ତି। ଏ ହାଣ୍ଡିଆ ସୋରୁମ୍, ହାଣ୍ଡିଆ କତିରେ ପ୍ରବଳ ଲୋକ। ମେଲୋଡି ସାଇଡ୍ ଆଉ। ହଁ, ତ ସେଇଥିରେ ତ ଲୋକ ଶୋଧୁଛି। ହଁ, ନା ନା, ଏଇଠି ଚାଲ, ଜାଣିପାରତାନି। ଗେଟ୍। ସରିଗଲା। ଏଇ ଏଠି କଣ ଲୋଡ ହେଇକି ପଳେଇ ଆସିଛନ୍ତି ପୁରା ପିକଅପରେ। ଆର ବର୍ଷ ଏଇ ସାଇଡ଼ରେ ଭିଡ଼ିଓଟା କରିଥିଲି। ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି ଗେଟ୍ଟା, ସେଇଠି ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ସରିଗଲା ମେଲଣ। ଏଠି ଭାଇ ଯାଉଛନ୍ତି ରି ପଳେଇ ଆଇଲା। କାମ ଚାଲିଛି ଆହୁରି ପୋଲ ଭାଇ ଦେଖ, ନଈ ଅଧାରି ବାଇକ୍ ଚାଲିଲା, ନଈ ଅଧାରି। ଏତେ ବଡ଼ ଜିନିଷଟି ଆକାଶକୁ ଗଲା ଯାଇଛି। ସରିଗଲା ପୋଲ, ସରିଗଲା। ଆହୁରି ଏଇଠୁ ମୋତେ ଲାଗୁଛି ଥିବ ଆଉ କେତେ କେତେ କିଲୋମିଟର ଆମେ ଆଇଲେଣି କଣ?
ଏଇ 6-7 କିଲୋମିଟର ଭିତରେ ଆଇଛନ୍ତି।
ଆଉ ତାହେଲେ 10 କିଲୋମିଟର, ଆଉ 20 କିଲୋମିଟର ରହିଲା ଆଉ।
ଆଉ ବାଟ।
ହଁ। ଦେଖିଲ ଭାଇ, ହୋଲି ମାନେ ହୁରି ହୁରି ନା ମେଲଣ କୁହନ୍ତି। ମେଲଣ ଦେଖିଲ ତ? ଦେଖିଲ ଯେତିକି ସେତିକି ମାନେ ଆହୁରି ଲୋକ ଆଧାରରେ ରୁହନ୍ତି, ଲୋକ ହୁଅନ୍ତି, ରୁହନ୍ତି ହୁଅନ୍ତି। ଆମେ ଆଇନୁ କେତେ ଏଠି ସେ ବାଟ, ତଥାପି ଆମେ କ୍ରସ୍ କଲାବେଳେ କେତେଟା, 7:30 ନା 7ଟା ବେଳେ କ୍ରସ୍ କଲାବେଳେ ମୋତେ ଲାଗୁଛି, 7ଟା ବେଳେ କ୍ରସ୍ କଲାବେଳେ ଲାଗୁଛି ଏତିକି ଲୋକ ଥିଲେ। ମାନେ ରାତିରୁ ଲୋକ ମୋତେ 1, 1:30 ଲୋକ ଏଠି ହେବେଣି। ମେଲୋଡ଼ି ହେବ ରାତିରେ, ମେଲଣ ମାନେ ଆଉ କ'ଣ ଦିନରେ ହେବ? ଏ ଜିନିଷଟା ଦେଖ, ଆସିକି ମୁଁ ମୋ ଜାଗା ଉପରେ ପହଞ୍ଚି ଯାଇଛି।
ରାସ୍ତାରେ ଆସି ଆସି ମେଲଣ ଦେଖି ଦେଖା ମୁଁ ତୁମର ବି ଆସିକି ପୁଣି ସେଇ ଏରିଆରେ ପହଞ୍ଚି ଯାଇଛନ୍ତି। ଏଇ ଦେଖ ଭାଇ, ସେ ଘର ଏଠି, ମୁଁ ଏଠି, କିନ୍ତୁ ଏଠି ସିନା ପହଞ୍ଚି ଯାଇଛି। ଏଠି ଆଜି କାମ ହେବାର ଥିଲା ମୁଁ ଶୁଣିଥିଲି, ଦେଖିଲା ବେଳକୁ କାମ ହେବନି। କଲ୍ କରିକି ପଚାରିଲା ବେଳକୁ ସେ ଯେଉଁ ରୋଷିଆ ଯିଏ ଥିଲେ ମୋ କତିରେ, ତାକୁ କାଲି କଲ୍ ହେଲା କି ହଁ 8:30ରେ କାମ ହେବ। ମୁଁ ସେଥିପାଇଁ ଭୋରୁ ଉଠିକି ମୋର ଆଇନି, ଏଠି ଆସିକି ପହଞ୍ଚିଲା ବେଳକୁ ଚାବି ପଡ଼ିଛି, ଏଇ ଗେଟ୍ରେ ଏଠି ଚାବି ପଡ଼ିଛି। ଏଇ ଟ୍ରାକ୍ଟର ଉପରେ ଆସିକି ବସିଛି। ଆସିକି ଭିଡ଼ିଓଟାକୁ ଅପଲୋଡ଼ କରିନି, ଭିଡ଼ିଓଟାକୁ ଅପଲୋଡ଼ କରିକି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଆଜି 10ଟା ହେଇଛି ଏଇକ୍ଷୁଣା, ହେଲା 9:30 ହେଇଛି। 9:30ରୁ ରୋଷେଇଆକୁ କଲ୍ କନି, ସେ ଆସିବ, ଆସିକି ଏଠି ପହଞ୍ଚିବ 2ଟା ବେଳେ। କ'ଣ ତାର ମେଡ଼ିକାଲ କେସ୍ କ'ଣ କହିଲା, ମିଛ କଥା। ମେଡ଼ିକାଲ କେସ୍ ନୁହେଁ, କ'ଣ ଏଠି ତ କାମ ନାହିଁ, ଆସିବ ଏଇଆ। ଆଉ ସିଏ କିନ୍ତୁ ଏଠୁ ଗଲାବେଳେ ମୋତେ କହିଥିଲା କି ଯେତେବେଳେ ମୁଁ ଯିମି, ଏଠୁ ବାହାରିମି, ତୁମେ କଲ୍ କରିମି, ତୁମେ ପଳେଇ ଆସିବ। ଆଉ ଦେଖିଲା ବେଳକୁ ହେଇନି। ଆଉ କଲ୍ ତ କରିନି, ମୁଁ କଲ୍ କରିନି, ନନା ତାର କଲ୍ କରି ବୁଝିଲା, କ'ଣ ତାର ବୁଝିଥିବ। 2ଟା ବେଳେ ପର୍ଯ୍ୟନ୍ତ 9ଟା, 9ଟା, ଧର 9:30 ହେଇଛି, ଧର 9ଟା, 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, 2ଟା, 1, 2, 3, 4, 5 ଘଣ୍ଟା ହେଇଗଲା ଏଠି ବସିବାକୁ ପଡ଼େ। ଏଇ ଜାଗା ଉପରେ, ଏଇ ଟ୍ରାକ୍ଟର ଉପରେ ବସିମି, ଆଉ କ'ଣ କରିମି? ଖରାବେଳ ସାରା ଏଇଠି ବସିମି। ଦୋକାନ ବନ୍ଦ କରିଦେଲଣି କି? ଦୋକାନ ବନ୍ଦ କରିଦେଲଣି?
ନାଇଁ, ଖୋଲି ଯାଇଥିଲି। କ'ଣ ନେଇଥାନ୍ତି?
ବିସ୍କୁଟଟେ ନେଇଥାନ୍ତେ। 10 ଟଙ୍କିଆ ବିସ୍କୁଟ କିଛି ଅଛି?
ହଁ।
ଦବ ଗୋଟେ।
କୋଉଟା ନେବ? ରେଟ୍ଟା ନେବ?
ସେଇଟା ଦିଅ। ହଁ, ଏଠି ହନୁମାନ ଠାକୁର ଅଛନ୍ତି ଆଉ ମୋର ଆଉ ଲକ୍ଷ୍ୟ ନାହିଁ। ଯାହା ହଉ, ଏଇଠି ଭାଇ ରୁମ୍ଟା ଏଇ ପାଖରେ, ଏଇ ତ ଦେଖାହେଉଛି, ଏଇ ତ ଟ୍ରାକ୍ଟର ଦେଖାଯାଉଛି ଏଇଠି। ଏଇ ସିଧାରେ ଆସି ହନୁମାନ ଠାକୁର ଅଛନ୍ତି ଏଇଠି, ଅଳ୍ପ ବାଟ। 12ଟା ହେଲାଣି ଭାଇ ଆସିକି 12ଟା। ଖରା ଦେଖୁଛନ୍ତି, ଖରା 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 ପ୍ରୋବ୍ଲେମ୍ ନାହିଁ, କାହିଁ ଖରାରେ ଅଭ୍ୟାସ ଅଛି ଗାଡ଼ି ଚଲେଇବାରେ। ପ୍ରୋବ୍ଲେମ୍ ହେଇକି ଯେଉଁ ପଳେଇ ଆସିଛି, ସିଏ 2ଟା ବେଳେ ଆସିବ। ସେଇଟା ଏଇ ସାଙ୍ଗେ ସାଙ୍ଗେ ସେ କଲ୍ କରିଥିଲା, ସେ ମାଇଣ୍ଡରେ ପଶେଇଦେଲା କି ଏଠି ଦୋକାନକୁ ଯାହା ଅଛି, ଗୋଟେ ଦୋକାନ ଅଛି, ସେଥିରେ ନେଇ ଆସିବୁ ବିସ୍କୁଟ, ଖାଇ ଦେଇଥିବୁ। ଗନେ ଦେଖିବା ରୋଷେଇ କରିବା କି ମୁଁ ତାକୁ କହିନି ହୋଟେଲରୁ ନେଇ ଆସିବୁ ନହେଲେ। ଆଉ ତ ଦେଖିବା କେତେବେଳେ। ଆଉ 12ଟା ହେଇଗଲା, ଆଉ 12ଟା, 1, 2ଟା, 3 ଘଣ୍ଟା ପଳେଇଲା, ଆଉ 2 ଘଣ୍ଟା ସେଇଭଳିଆ ପଳେଇବନି ନା? ଏଇ ଟ୍ରାକ୍ଟର ବସିକି କୁଆଡ଼େ ଯାଇକି। ହଁ ଭାଇ, ସେଠି ଯେଉଁ ଗନି, ଯେଉଁ ହନୁମାନ ଠାକୁର ଯାଉ ଅଛନ୍ତି, ଯାଉ ସନ୍ଧ୍ୟାବେଳେ ଟିକେ ଜୁହାର ହେବା ପାଇଁ ବି ମିଳିଲା। ଏଠି ଜୁହାର ହେଉଥିଲି, କିନ୍ତୁ ଖାଲି ସେ ଘରେ ଜୁହାର। ଆହା, ଭୋକରେ ପେଟ କ'ଣ ହେଲାଣି। ଆଉ କ'ଣ ଖାଇବୁ? ଏଇଟା ପାଣି ପିଇଦେବା। ମୋର ସେ ଦୋକାନ କଥା ଟୋଟାଲ ଆଉ ମନ ନାହିଁ। ଏଇଠି ବସି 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 ସେ ଆଇଲା ପରେ ରୋଷେଇ କରିଥାନ୍ତା କି ହୋଟେଲ ଆଣିଥାନ୍ତା, ଖାଇଥାନ୍ତି। ଏ ଦୋକାନ କଥା ଯାହା ମନରେ ପକେଇଦେଲା। କାଲି ଏଇ ସମୟରେ ଏଇ ଧଳା ବୋତଲରେ ଥମ୍ସଅପ୍ ଟେକୁଥିଲି, ନଈ ଭିତରେ ବୁଡ଼େଇକି ସେ ଥମ୍ସଅପ୍ ବୋତଲକୁ, ଥମ୍ସଅପ୍ ଥିଲା କି ଯେତିକି ଅନ୍ତର ବୁଡ଼େଇ ପାଣି ପିଉଥିଲି। ଆଜି ଖାଲି ପାଣି ବିସ୍କୁଟ ଖାଉଛି। ସମୟ ଭାଇ, ସମୟ କିଛି ବି କରିପାରେ, ସମୟ କିଛି ବି କରିପାରେ। ଆଉ ଗୋଟେ ଭାଇ, ଖରାପ କର୍ମ କିଛି ବି କରିପାରେ। ଖରାପ କର୍ମ କଲା ମାନେ ନିଜ ବାଟେ ଦେଇକି ହିଁ ଯିବ। ମୁଁ କେଉଁଠି ଖରାପ କର୍ମ କରିଛି, ମୋ ବାଟେ ଦେଇକି ଯାଉଛି। ଆଉ କ'ଣ ଚାଉଳ ଖୋଲିଦିଅ ଆଗେ, ଏଇଟା କାଠିଟା ଦିଅ, ଖୋଲିଦ। ଗଲା ବସି ବସି ଆଉ ବର୍ଷା ଆଇଲାଣି, ନାଲି ପଡ଼ିଗଲାଣି ଏକାଥରକରେ।
ବାକି କଥାଟା ଖରାପ। ମୁଁ ତ ବେଶୀ ଆସିବା କଥା, ନହେଲେ ମୁଁ ଆହୁରି ଡକା ବନା ଆଜି ଆସିଥାନ୍ତି, ଡକା ବନା ନ ଆସିଥାନ୍ତି ବେଶୀ।
ବର୍ଷା ଆଇଲାଣି।
ମୋତେ ଫୋନ୍ କରିବୁ ନା, ସିଏ ଆସିଲେ ନା କଲାକୁ ଲେଟ୍ ହବ, ଏକାଥରେ ରୋଷେଇ କରିବା।
ହଁ।
ମିନିଟ୍ ନେଇଗଲେ ସେ ଏକାଥରେ।
ତମେ କହିଥିଲ 2ଟା ବେଳକୁ, ଆସିକି ହେଲାଣି 3ଟା, 2:50 ଆସିକି ହେଲାଣି।
ଆରେ ମୁଁ ସେଠୁ ଆଣି ପହଞ୍ଚିନି ଘରେ ଗୋଟା କରେ। ବୁଝିଲ?
ହଁ।
ଗୋଟାରୁ ଖରା ଖରା ଆସିକି ଫେର 10 ମିନିଟ୍ ରେଷ୍ଟ ନେବି ନା ନାଇଁ? ତୁ ନିଜେ କହ। 10 ମିନିଟ୍ ଗଡ଼େ ଗଡ଼େ ହେଇଛି, ଖାଇନି ପଖାଳ ଖଣ୍ଡେ ଖାଲି ଖାଇଲେନି, ଶାଗ ଭଜା ନେଇକି ଗାଡ଼ି।
ଅଛି ନା ବ୍ୟାଟେରୀ ନା କିଏ ନେଇଗଲାଣି?
ବ୍ୟାଟେରୀଟା ଦେଖ ଭାଇ, ସେ ଟ୍ରାକ୍ଟର ବ୍ୟାଟେରୀଟା ଖୋଲିକି ରଖିଥିଲି ଗୋଟେ ଜାଗାରେ। ଦେଖ, ଡିଜାଇନ୍ ଅଛି, ଦେଖା ହଉନି ତ। ଆ ଭିତରେ ଏ ଡ୍ରମ୍ ଗୁଡ଼ା ଭିତରେ ଅଛି ବ୍ୟାଟେରୀ ଆ ଭିତରେ। ଆଗେ ଖାଇଦିଏ, ଭୋକ ପ୍ରବଳ କଲାଣି, ମାନେ ଅଲଗା ପ୍ରକାର ହେଇଗଲାଣି। ପାଣି 3 ବୋତଲ ପଳେଇଛି, ଧୋଇ ଧୁଇ ଆଗେ ଖାଇବା ବ୍ୟବସ୍ଥା କରିଦିଏ। ବର୍ଷା ବି ଆଇଲାଣି, ତାପରେ ଦେଖିବା। ଆଉ ଖାଇକି ଭାଇ ଶୋଇ ପଡ଼ିଥିଲି, ହେଲା କି। ଏକର ହୋଟେଲ ଖାଦ୍ୟ ଟୋଟାଲ ବକବାସ। ହୋଟେଲ ଖାଦ୍ୟରୁ କ'ଣ କ'ଣ ଆସିଥିଲା ମୁଁ ଦେଖ କହିଦେବି। ଶୋଇନଥିଲି, ମୋବାଇଲ ଟିପୁଥିଲି, ଶୋଇନି। ଫ୍ୟାନ୍ ଟିକେ ନାହିଁ ଏଠି, ଶୋଇନି। ଆଉ ବର୍ଷା ଉଠେଇ ଦେଖ, ସାଉଣ୍ଡ ଶୁଭୁଥିବ, ଘଡ଼ଘଡ଼ି ମାରିଛି, ଚଡ଼ଚଡ଼ି କ'ଣ ବିଜୁଳି ଏଇ ସିଧାରୁ ପୁରା ଏଇ ପଛରୁ ମାରିଛି। ଉଠିଥିଲି, ଉଠି ଯାଇନି ଯେତେବେଳେ ଆସିକି 5:30 ହେଲାନି ନା। ଦେଖ, ବର୍ଷାଟା ଚାରିକଡ଼ ଜାଗାରେ ଦେଖିଦିଅ। ଫ୍ରଣ୍ଟ କ୍ୟାମେରା ଟିକେ ଏତେ ଖାସ୍ ଦେଖା ହେଉନି। ହଁ, ଏକର ହୋଟେଲ ଖାଇବା ଦେଇଥିଲେ ପୋଟଳ ଆଳୁ ଭଜା, ଆଉ କ'ଣ କଲରା ମେଣ୍ଟା, କଲରା ଚିପ୍ସ, ଆଉ କ'ଣ ଭଜା ଟାଇପ୍ର କଟା ହେଇଥିଲା ଆଳୁ ବାଇଗଣ, ଏ ତରକାରୀ ଟାଇପ୍ର ହେଇଛି। ତରକାରୀଟା ଟିକେ ମେଞ୍ଚେ ଦେଇଥିଲେ, କିନ୍ତୁ ତରକାରୀଟା ସରିଲାନି ସବୁ, ଭଲ ତ ଲାଗିଲାନି, ସରିବ କ'ଣ ବେକାର। ଆମ ସେକର ହୋଟେଲ ଖାଦ୍ୟ ଯେଉଁ ଖାଏ, ଗାଡ଼ି ଚଲାଇ ଯାଏ, ସେ ଖାଦ୍ୟ ପାଇଁ ଅଲଗା ପ୍ରକାର। ଏଠିକା କେତେ ଗୁଣରେ ଭଲ ଖାଦ୍ୟ ଆମ ଏକର ଖାଦ୍ୟ, ହୋଟେଲ ଖାଦ୍ୟ। ହଉ ଯାଉ, ଖାଇକି ଶୋଇଥିଲି ଭାଇ, ଭୋକରେ ଖରାରେ ପୁରାପୁରି। ଏଇ ଜାଗାରେ ଦେଖ, ଆଗେ ଏଇ ଟ୍ରାକ୍ଟର ବସିନି, ଭିଡ଼ିଓ ହେଉଥିଲା, ଏଇ ଟ୍ରାକ୍ଟର ଆଗେ ବସିନି, ତାପରେ ଆସିକି ଏଇଠି ବସିନି। ଏଇଠି ବସି ବସିକା ସେଠି 3 ଘଣ୍ଟା ଗଲା, ଏଠି 2 ଘଣ୍ଟା ଗଲା ଏଇଠି ବସି ବସିକା। ଏଇଠି ଖରା ତ ଆଜି କୋଳା ହେଉଥିଲା, ଜାଣିପାରୁଥିବ। ଆଉ
ଗୁଡ୍ ନାଇଟ୍। ଶୋଇନି ମୁଁ, ଏଡ଼ିଟିଂ ହେଇ ସରିଲା 10ଟା, 10:30 ହେଲାଣି ଆସି। ଖାଇ ପିଇକି ଆଜି କ'ଣଟା ହେଇଥିଲା ରାତି ଖାଇବାଟା ମୁଁ କହିଦେବି, ମିଲ୍ ମେକର୍ ଡାଲି। ଖାଇକି ଶୋଇକି ଦେଖିବା କାଲି କ'ଣ ହେଉଛି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। କାଲି ଭିଡ଼ିଓ ନ ଆସିପାରେ। ଯେଉଁଦିନ ଯିମି ସେଇଦିନ ଘରକୁ, ଯେଉଁଦିନ ଏଠୁ ଘରକୁ ଯିମି ସେଇଦିନ ଭିଡ଼ିଓ କରିମି, ନହେଲେ ଏଠୁ ଯାଇକି ଘରେ କୁଆଡ଼େ ଯିମି କି କ'ଣ କରିମି, ଘରେ ଭିଡ଼ିଓ କରିମି। ଏଠି ଭିଡ଼ିଓ କରିବା ସୁବିଧାଜନକ ନୁହେଁ। ଦେଖିବା, ଯଦି ସୁବିଧା ହୁଏ ତ ଭିଡ଼ିଓ କରିମି, ନହେଲେ ନାହିଁ। ଦେଖିବା ଆଉ ଆଗକୁ ଦେଖିବା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।